ପାଟିତୁଣ୍ଡ କରିବ, ତାର ଅପରାଧ ସିଏ ଭୋଗ କରିବ ହେ।
ଫାର୍ଷ୍ଟ ଟାଇମ୍ ପାଇଁ ଗଞ୍ଜାମରେ ଦଣ୍ଡ ସହିତ ଖାଇବାକୁ ମିଳୁଛି। ତିନି ଓଳାରେ ଗୋଟେ ଓଳା ଖାଇବେ, ମାନେ ଥରେ ରାତିରେ ହିଁ ଖାଇବେ, କମ୍ ସମୟ ପାଇଁ ଖାଇବେ। ଯେତେ ସମୟ ମାନେ ଆବାଜ ହେବା ପର୍ଯ୍ୟନ୍ତ, ମାନେ ଆବାଜ ଯଦି ହେଇଗଲା ସେମାନେ ଖାଇବା ବନ୍ଦ କରିଦେବେ। ସେତିକି ଭିତରେ ଯେତିକି ଖାଇବାର ଅଛି। ଅଳ୍ପ ଜଷ୍ଟ ବହୁତ ହେଇଛି। ଖାଲି ଲୁଣ ହଳଦୀ, ଆଉ କିଛି ନାହିଁ। ଅରୁଆ ଭାତ, ଅରୁଆ ଅନ୍ନକୁ ଡାଲମା ଖାଲି।
ବାଇଗଣ, ଆଳୁ ସବୁ।
ମାନେ ହଁ, ଖାଲି ମସଲା, ଲୁଣ ହଳଦୀ।
ଲୁଣ ହଳଦୀ।
ଖାଇବ କ'ଣ, ପ୍ରବଳ ଗରମ ଅଛି। ସମସ୍ତେ ଖାଲି ଏବେ ରେଡ଼ି କରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ ବାଜିବ, ସାଙ୍ଗେ ସାଙ୍ଗେ ଖାଇବାର ଅଛି। ଦଣ୍ଡକାଳୀଙ୍କର ଇଏ ପ୍ରସାଦ, ଗଞ୍ଜାମ ଫେମସ୍।
ନା, ଗଞ୍ଜାମ ଖାଦ୍ୟ।
କେହି ବି ପାଟିତୁଣ୍ଡ କରିବେ ନାହିଁ। ଯିଏ ପାଟିତୁଣ୍ଡ କରିବ, ତାର ଅପରାଧ ସିଏ ଭୋଗ କରିବ ହେ।
ପ୍ରିପାରେସନ୍ ହେଇଗଲାଣି ତାଙ୍କର। ମୋବାଇଲ ସବୁ ସାଇଲେଣ୍ଟ ରହୁଛି, କିଛି ବି ଆବାଜ ହେବନି, ଗୋଟେ ବି ପିନ୍ ଡ୍ରପ୍ ସାଇଲେଣ୍ଟରେ ଖାଇବେ ସବୁ। ଯାହା ଘଣ୍ଟ ବାଜିବ ସେମାନେ ଖାଇବେ।
ପାଟିତୁଣ୍ଡ କରିବ, ତାର ଅପରାଧ ସିଏ ଭୋଗ କରିବ ହେ।
ଗ୍ରାମବାସୀମାନେ ଖାଇବେ ଏବେ, ଆମେ ତ ଆଗ ଷ୍ଟାର୍ଟ କରିଦେଇଛୁ। ଭଲ ଲାଗୁଛି, ଟେଷ୍ଟି, ରିଏଲ୍ ଗଞ୍ଜାମ କଲଚର। ସବୁ ଏବେ ଖାଇବାକୁ ବସି ପଡ଼ିଲେ ଗାଁ ଲୋକ। ଅତି 1:15, 1:15, ତଥାପି ଲୋକ ଗହଳି। ଦିଗପହଣ୍ଡି ଦଣ୍ଡୁଆମାନଙ୍କର ଖାଇବାଟା ଚାଲିଛି। ତାପରେ ପରେ ଏବେ ଗାଁ ଲୋକମାନେ ଖାଇବା ଷ୍ଟାର୍ଟ କରିଦେଲେଣି ଖାଇବା। ଗୋଟେ କାଲି ପଣା ନା, ପଣା ପରେ ସରିଯିବ। ପଣା ହେଲେ ଆଉ ଗୋଟେ ବର୍ଷ ପରେ ପୁଣି ଆଉ ଷ୍ଟାର୍ଟ ହେବ। ଏକ ବକ୍ତିଆ ଖାଇବା ଯେଉଁଟା ହେଲା, ଭଲ ଏକ୍ସପିରିଏନ୍ସ ଥିଲା।